ବରା ପ୍ଲେଟ୍ 30 ଟଙ୍କା ହେଲାଣି, ଚିକେନ ପକୋଡା କେମିତି ଏତେ କମ ପଇସା?
ଛୋଟ ପିସ୍ ଆଉ ଲୋକଙ୍କର ଚାହିଦା ଅଧିକ, ସେଥିପାଇଁ।
ସେଥିରେ ଅଧିକ ଚାହିଦା ଟିକେ।
ମାତ୍ର 30 ଟଙ୍କାରେ ପକୋଡ଼ା ଖାଇବାକୁ ଆସନ୍ତୁ। ଏଇଠୁ ପକୋଡ଼ା ଖାଇବ, ଜୁଡ଼ିଓରେ ସପିଂ କରିବ, ପାନ୍ଥନିବାସ ସାଇଡ଼ରେ ଗୋଟେ ଫୁଡ୍ ଭ୍ୟାନ୍ ବି ଅଛି, ସେଇଠି ବି କିଛି କିଣିକି ଯାଇପାରିବେ। ଏତେ ଶସ୍ତା ପକୋଡ଼ା ଭୁବନେଶ୍ୱରରେ କୋଉଠି ବି ମିଳିବନି।
ସେ ବଢିଆ ଅଛି। ନମସ୍କାର, ପୁଣି ଆଉ ଗୋଟେ ଫୁଡ କୁ ନେଇ ପୁଣି ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ଜାଗାଟା ହେଲା ଲୁଇସ୍ ରୋଡ, ପାନ୍ଥନିବାସ ଆଉ ଜୁଡିଓ ମଝିରେ ଥିବା ଗଳିରେ। ଭାଇଙ୍କର ଗୋଟେ ବଡ ପ୍ଲସ୍ ପଏଣ୍ଟ ହଉଛି, ମାତ୍ର 30 ଟଙ୍କାରେ ଆପଣ ପାଇବେ ଗୋଟେ ପ୍ଲେଟ ଚିକେନ ପକୋଡା। ଖାଇବା ଭାଇଙ୍କର ଟେଷ୍ଟ କରିବା। ଟିକେ ଲୋକ କମ ଥିଲେ, କିନ୍ତୁ ଦାମଟା ତ ଦେଖିଲା ଭଳିଆ ଦାମ। ମାତ୍ର 30 ଟଙ୍କାରେ ବଢିଆ ପକୋଡା। ଲୋକ ଯୋଉ ଗୋଟେ ଗୋଟେ ଲୋକ ଖାଉଥିଲେ, ସେମାନେ କହୁଥିଲେ। ଟେଷ୍ଟ କରିବା, ଦେଖିବା ପକୋଡାରେ କେତେ ଦମ ଅଛି। ଆଉ ଘରଟା କୋଉଠି?
Old town.
Old town. ଏ ଆଡ୍ରେସଟା କହିଦବ ଟିକେ, କୋଉ ଜାଗାରେ ବିକୁଛ?
ଲୁଇସ୍ ରୋଡ, ପାନ୍ଥନିବାସ ଆଉ ଜୁଡ଼ିଓ ମଝିରେ ଗଳି ଥିବା ତହସିଲ ଗଳିରେ।
ତହସିଲ ଗଳିରେ। ଆମେ ଗୋଟେ ଶୁଣିକି ଜିନିଷ ଆଶ୍ଚର୍ଯ୍ୟ ହେଲୁ, ମାତ୍ର 30 ଟଙ୍କାରେ ପକୋଡା। ବରା ପ୍ଲେଟ 30 ଟଙ୍କା ହେଲାଣି, ଚିକେନ ପକୋଡା କେମିତି ଏତେ କମ ପଇସା?
ଛୋଟ ପିସ୍ ଆଉ ଲୋକଙ୍କର ଚାହିଦା ଅଧିକ, ସେଥିପାଇଁ।
ସେଥିରେ ଅଧିକ ଚାହିଦା ଟିକେ, ମାନେ କମ ଲାଭରେ ଅଧିକା ବିକ୍ରି ହଉଛି।
ଆଜ୍ଞା।
ଲୋକଟି ଆଜି କମ ଥିଲେ ଆମେ ଦେଖିଲୁ।
ଆଜି ବାର ଯେହେତୁ ଆଉ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁକା ଲୋକ ଟିକେ କମ ଅଛନ୍ତି।
ଟିକେ କମ ଅଛନ୍ତି। ମନ ଦୁଃଖ ହଉଛି ନା ମାନେ କେମିତି ଚଳିବ?
ନାଇଁ, ଚଳିବ ସେମିତି।
ଆଉ ଆମେ କଣ କରିବା, ଯାହା ଲୋକ ଆସିବେ।
ମାତ୍ର 30 ଟଙ୍କାରେ ପକୋଡ଼ା ଖାଇବାକୁ ଆସନ୍ତୁ। ଏଇଠୁ ପକୋଡ଼ା ଖାଇବ, ଜୁଡ଼ିଓରେ ସପିଂ କରିବ, ପାନ୍ଥନିବାସ ସାଇଡ଼ରେ ଗୋଟେ ଫୁଡ୍ ଭ୍ୟାନ୍ ବି ଅଛି, ସେଇଠି ବି କିଛି କିଣିକି ଯାଇପାରିବେ।
ଏତେ ଶସ୍ତା ପକୋଡା କୋଉଠି ମିଳିବନି, ଟିକେ କହିଦିଅ।
ଏତେ ଶସ୍ତା ପକୋଡ଼ା ଭୁବନେଶ୍ୱରରେ କୋଉଠି ବି ମିଳିବନି।
କେବଳ ଭାଇଙ୍କ ପାଖରେ ମିଳିବ। ଏଇଠି ମାତ୍ର କେତେ ଟଙ୍କା ଆପଣଙ୍କୁ କହିଲି ନା, 30 ଟଙ୍କାରେ ପକୋଡା ଗୋଟେ ପ୍ଲେଟ। ଖାଇବା, ଟେଷ୍ଟ କରିବା। ଯଦି ଆପଣ କେବେ ଖାଇବାର ଇଚ୍ଛା ଅଛି ପକୋଡା ଜୁଡ଼ିଓ ପାଖରେ ଖାଆନ୍ତୁ, ଏଠି ଭାଇଙ୍କ ପାଖରେ ଟେଷ୍ଟ କରନ୍ତୁ, ତାଙ୍କ ବେପାର ଟିକେ ବଢାନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ସାନ ଭାଇଟା ଟିକେ ବଢୁ, ଦୋକାନ ଟିକେ ଆଉ ଟିକେ ବଢୁ। ଦେଖିବା ତାଙ୍କ ପକୋଡାରେ କେତେ ଦମ ଅଛି, ଟେଷ୍ଟ କରିବା। ଆସନ୍ତୁ ଦେଖନ୍ତୁ, ମାତ୍ର 30 ଟଙ୍କାରେ ଆମକୁ ଯୋଉ ପକୋଡା ମିଳିଲା, ଏତେ ପକୋଡା, ପିଆଜ ଅଛି, ଚଟଣି ବି ଅଛି, ଦାମ ମାତ୍ର 30 ଟଙ୍କା। ଆପଣ ଏତିକି ଯଦି ବରା ପକୋଡି ଖାଇବେ ଭୁବନେଶ୍ୱରରେ ନା, ଆଠୁ ଅଧିକା ଦାମ ହବ। ଆସନ୍ତୁ, ଏ ଯୋଉ ପକୋଡାକୁ ଖାଇବା, ଟେଷ୍ଟ କରିବା, ଦେଖିବା କେତେ ଲାଗୁଛି। ଟିକେ ଚିକେନ ପିସ୍ କି ଦେଖେଇବେ, ପୁରା ମାନେ ଗରମ ଅଛି। ତାପରେ ତାତିଛି ବହୁତ ଜୋରେ। ଏ ଦେଖନ୍ତୁ, ପକୋଡାଟା ପୁରା ଭଲସେ ସିଝି ଯାଇଛି, ପୁରା ଅଲଗା ହେଇଯାଉଛି ମାଂସଟା। ପୁରା ତାତିଛି ବହୁତ ଜୋରେ। ଖାଇବା ଆଗ। ସେ ବଢିଆ ଅଛି। ଗୋଟେ ପୋଦିନା ଚଟଣି ଆଉ ଏ ପକୋଡା ଦେଖନ୍ତୁ, କେତେ ସଫ୍ଟ ଲାଗୁଛି। ଜାଣିପାରୁଥିବେ କେତେ ଇଜିଲି ଏଟା ଛିଣ୍ଡି ଯାଉଛି। ମାତ୍ର 30 ଟଙ୍କାରେ ଏ ପ୍ଲେଟ ଆପଣ ଭୁବନେଶ୍ୱରରେ କୋଉଠି ପାଇବେନି। ଆଉ ପିସ୍ ସାଇଜ ବଢିଆ ଅଛି, ଚଟଣିଟା ଜବରଦସ୍ତ, ତା ସାଙ୍ଗରେ ପିଆଜ କମ୍ବିନେସନ। କିନ୍ତୁ ଭାଇଙ୍କ ପାଖକୁ ଆସନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ଏ 30 ଟଙ୍କିଆ ପକୋଡ଼ା ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ ସତରେ ଭାଇଙ୍କ ପକୋଡ଼ା ଦମ ଅଛି ନା ନାହିଁ। ତାପରେ ଆମେ ଜାଣିବୁ ଆପଣଙ୍କ ରିଅଲ ରିଭ୍ୟୁ। ଯଦି କହିବା, ଭାଇଙ୍କ ପକୋଡ଼ାରେ ପୁରା ଦମ ଅଛି। ଯାହା କହୁଥିଲେ 30 ଟଙ୍କାରେ ଏଭଳିଆ ପକୋଡା ଆଉ କୋଉଠି ପାଇବେନି। ଥରେ ଜୁଡିଓ ପାଖକୁ ଆସନ୍ତୁ ଆଉ ସେ ଗଳି ଭିତରେ ଭାଇଙ୍କ ପକୋଡା ଟ୍ରାଏ କରନ୍ତୁ, ତାପରେ ଯାଇ କହିବେ ମୁଁ ଭୁଲ କହିଛି ନା ଠିକ କହିଛି। ଥରେ ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ସାଙ୍ଗେ କଥା ହେବା। ଆମେ ଏବେ ଖାଉଥିଲେ ଜୁଡିଓ ପାଖରେ 30 ଟଙ୍କାରେ ଗୋଟେ ପ୍ଲେଟ ଫୁଲ ପକୋଡା। ସତରେ ଟେଷ୍ଟ ଜବରଦସ୍ତ ଥିଲା। ଭାଇଙ୍କ ପାଖରେ ବେପାର ଟିକେ କମ ଥିଲା। ଆମେ ଆଶା କରୁଛୁ ଆପଣ ଏ ଭିଡିଓ ଦେଖିଲା ପରେ ଏ 30 ଟଙ୍କିଆ ପକୋଡା ଖାଇବାକୁ ନିଶ୍ଚିନ୍ତ ଆସିବେ ଆଉ ଟେଷ୍ଟ କରିବେ, କମେଣ୍ଟ କରିବେ ଭାଇଙ୍କ ପକୋଡାରେ କେତେ ଦମ ଅଛି। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡ ସହିତ। ସେ ପର୍ଯ୍ୟନ୍ତ ରହୁଛୁ,